ହ୍ୟାଲୋ, ହାଏ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଯାତ୍ରା ଆମର ପୁରୀ ଅଭିମୁଖେ। ଆଜି ପ୍ରଥମ ବ୍ଲଗ୍ ମୋର ଲଙ୍ଗ୍ ବ୍ଲଗ୍। ତ ଆଜି ଆମେ ବାହାରି ଯାଇଛୁ ପୁରୀ ଅଭିମୁଖେ। ପୁରୀ ଅଭିମୁଖେ, ପୁରୀ ଲୋକନାଥ ମନ୍ଦିରକୁ ଆମେ ପାଣି ଢାଳିବା ପାଇଁ ଯିବୁ। ସେଥିପାଇଁ ଆମର ବାଙ୍ଗ ଫାଙ୍ଗ ସବୁ ଅଛି। ତ ଆମେ ସକାଳୁ ପ୍ରାୟ 6ଟା ବେଳୁ ଘରୁ ବାହାରିଥିଲୁ। ତ ଆମ ଟ୍ରେନ୍ ଥିଲା 7:15। 7:15ରୁ ଆମେ ବାହାରିକି ପୁରା ଟ୍ରେନ୍ରେ ଯାଇ ପହଞ୍ଚିଥିଲୁ 12ଟା, 12:30 ପରେ ପାଖାପାଖି ଆମେ ପହଞ୍ଚି ଯାଇଥିଲୁ ପୁରୀ ଷ୍ଟେସନରେ। ଦେଖନ୍ତୁ, ପୁରୀ ଷ୍ଟେସନରେ ବହୁତ ସାରା ଲୋକ ଭିଡ଼ ଥିଲେ। ତ ସେ ଷ୍ଟେସନରୁ ଆମେ ସେଠୁ ଗୋଟେ ଅଟୋ କରି ଯାଇଥିଲୁ ଆମେ ପୁରୀ ବଡ଼ଦାଣ୍ଡକୁ। ତ ବଡ଼ଦାଣ୍ଡ ପାଖାପାଖି ଆମର ଗୋଟେ ରୁମ୍ ଜଣଙ୍କର ଥିଲା ବୁକ୍, ସେଠି ଆମେ ଯାଇଥିଲୁ। ତାପରେ ବଡ଼ଦାଣ୍ଡକୁ ଯାଇଥିଲୁ। ବଡ଼ଦାଣ୍ଡରେ ଦେଖନ୍ତୁ, ବହୁତ ସାରା ଭିଡ଼ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ସାରା ଲୋକ ଏଠି ଆପଣଙ୍କୁ, ବହୁତ ବହୁତ ଡିଜାଇନର ଲୋକ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି ବହୁତ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି ଆପଣ ଯଦି ଘର ଭଡ଼ା ନେବା ପାଇଁ ଚାହୁଁଛନ୍ତି, ତ ଆପଣ ଯଦି କମ୍ କଷ୍ଟରେ ନେବା ପାଇଁ ଚାହୁଁଛନ୍ତି, ତ ଏ ପାଖାପାଖିରେ ଦେଖିବେ ଆପଣ ଯେଉଁଠି ସବୁ ମଠମାନ ଥିବ, ସେ ମଠମାନଙ୍କରେ ନେବେ, ତାହେଲେ ଆପଣଙ୍କୁ ଘର ଭଡ଼ା ଟିକେ କମ୍ ରେଟ୍ରେ ଆପଣଙ୍କୁ ମିଳିଯିବ। ତ ଏଠି ଯାହା ମୁଁ ଦେଖିଲି ଯେ ମଠମାନଙ୍କରେ ଟିକେ କମ୍ ରେଟ୍। ଏମିତି ଯଦି ଆପଣ ଅଲଗା ରୁମ୍ ନେବେ, ତ ଅଧିକା ହୋଟେଲ ନେଲେ ବହୁତ ଅଧିକା ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇଟା ହେଉଛି ବଡ଼ଦାଣ୍ଡର ବାମପଟ ରାସ୍ତା, ଯେଉଁଟା ମନ୍ଦିରର ବାମ ପାର୍ଶ୍ୱର ଦୃଶ୍ୟ ଏଇଟା ଆପଣ ଦେଖୁଛନ୍ତି। ତ ଏ ପାଖରେ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ଏଠି ଆପଣଙ୍କୁ ବହୁତ ମାର୍କେଟ ମିଳିବ। ଏଠି ଦେଖନ୍ତୁ, ପାଖରେ ମଠ ମଧ୍ୟ ବହୁତ ସାରା ଅଛି। ଏଇ ଯେଉଁ ବଡ଼ ବଡ଼ ବିଲ୍ଡିଂ ପାଖାପାଖି ବେଶୀ ଏଠି ମଠ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ବହୁତ ଭେରାଇଟି ଜିନିଷ ଏଠି ମିଳିବ। ଆଇସ୍କ୍ରିମ୍ ମିଳିବ, ଆପଣଙ୍କର ଫଳ, ଯାହା ଖୁସି ଆପଣ ଏଠି ଯାହା ଚାହିଁବେ ସବୁ କିଛି ଆପଣଙ୍କର ଏଇ ବଡ଼ଦାଣ୍ଡରେ ଆଭେଲେବୁଲ୍ ଅଛି, ଆପଣ ଏଠୁ ନେଇପାରିବେ। ତାପରେ ଏଠି ଆପଣଙ୍କୁ ଦେଖନ୍ତୁ, ଏଠି ସବୁ ଲୋକ ଯିବା ଆସିବା କରୁଛନ୍ତି। ଆଉ ବଡ଼ଦାଣ୍ଡରେ ଆପଣଙ୍କର ଆଜି ଆମର ତ ବଡ଼ଦାଣ୍ଡରେ ଅଛୁ, କିନ୍ତୁ ଆପଣ ମନ୍ଦିରକୁ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆମେ ଆଜି ମନ୍ଦିରକୁ ଯାଇପାରୁନୁ, କାହିଁକିନା ଏଠି ଲାଇନ୍ ଦେଖିଲେ ପରେ ଆପଣଙ୍କୁ ଆଜି ମାନେ ଆମର ଟାଇମ୍ ହେବନି। ଆମେ ଆଜି ଯିବୁ ପାଣି ଢାଳିବା ପାଇଁ, ସେଥିପାଇଁ କାଲି ଆମର ପ୍ରୋଗ୍ରାମ୍ ଅଛି ମନ୍ଦିର ଭିତରକୁ ଯିବା ପାଇଁ। ତ ଏଠି ଆପଣଙ୍କୁ କେତେ ଲୋକ ଅଛି, ଆପଣଙ୍କୁ ସେ ଲାଇନ୍ ଦେଖାଉଛି, କେତେ ଲାଇନ୍ ଦେଖନ୍ତୁ ଖାଲି। ତ ଏଠି ବଡ଼ଦାଣ୍ଡରେ ଆମେ ଗୋଟେ ଭୁଲ ରାସ୍ତାକୁ ପଳେଇ ଆସିଛୁ, ଯେଉଁ ରାସ୍ତା ଆମର ସମୁଦ୍ର ଆଡ଼ିକି ଯିବାର ଥିଲା। ତ ସେ ଉଲ୍ଟା ବାଟ ରାସ୍ତାକୁ ଆମେ ପଳେଇ ଆସିଛୁ। ଏବେ ଆମେ ପୁଣି ବୁଲିକି ଯିବାକୁ ପଡ଼ିବ ଆମକୁ ସମୁଦ୍ର ରାସ୍ତାକୁ। ତ ସେପଟେ ବୁଲିକି ଯିବା। ଦେଖନ୍ତୁ, ଆମର ଏତିକି ଟିମ୍ ସବୁ ଥିଲେ, ଆମେ ସାଙ୍ଗରେ ଯାଇଥିଲୁ। ଏଠି ଦେଖନ୍ତୁ, ଏଠି ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ରାସ୍ତାରେ ସମସ୍ତେ ବସିକି ଗୋଟେ ଗୋଟେ ଜିନିଷ ଧରିକି ବସି ଯାଇଛନ୍ତି ପୁରା ବିକ୍ରି କରିବା ପାଇଁ। ତ ଆପଣ ଏଠି କିଣିପାରିବେ। ଏଠି ସବୁଆଡ଼େ ଦେଖନ୍ତୁ, ଖାଲି ଦୋକାନ ବଜାର, ଆପଣଙ୍କୁ ସବୁ କିଛି ଏଠି ଆଭେଲେବୁଲ୍ ଅଛି। ସବୁ ଜିନିଷ କ'ଣ ନାହିଁ ଆପଣ ଯେ କହିପାରିବେନି। ଏଠି ପୁରୀରେ ଆପଣଙ୍କ ଯେଉଁ ଜିନିଷ ଆପଣଙ୍କ ଦରକାର, ସବୁ ଜିନିଷ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ଏଠି ଆମେ ଦେଖୁଥିଲୁ, ଏଠି ଗୋଟେ ଫଳ ମାର୍କେଟ। ଦେଖନ୍ତୁ, ଏଠି ସବୁ ଫଳ ଦୋକାନ ପାଖାପାଖି ସବୁ ଏଠି ଆପଣଙ୍କର ଫଳ ଦୋକାନ ଗୋଟେ ଲାଇନରେ ପୁରା ଅଛି। ଏଠି ପ୍ରାୟତଃ 20-22ଟା ଫଳ ଦୋକାନ ଗୋଟେ ଜାଗାରେ ଅଛି। ତାପରେ ସେପଟ ବି ସେଇ ଲାଇନରେ ଏପଟେ ସାଇଡ଼୍ ରୋଡ଼ ଆର ସାଇଡ଼୍ରେ ମଧ୍ୟ ସେମ୍ ସେଭଳି ଫଳ ଦୋକାନ ଅଛି। ସେଇ ଗୋଟେ ରାସ୍ତାରେ ଏପଟ ସେପଟ ଦୁଇପଟ ହିଁ ସେମ୍ ଫଳ ଦୋକାନ ଅଛି। ତାପରେ ଆମେ ସେଇ ଫଳ ଦୋକାନ ପାଖରୁ ଆମେ ଜାଣିଲୁ ଯେ ଆମେ ରାସ୍ତା ଭୁଲ ହେଇଯାଇଛୁ, ଉଲ୍ଟା ବାଟ ଯିବାର ଯାଉଛୁ। ତ ଏବେ ଆମେ ଆସିଛୁ, ଏବେ ବୁଲିକି ମନ୍ଦିର ସମ୍ମୁଖରେ ଆମେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ଲାଇନ୍ ଭିଡ଼ ଖାଲି ଦେଖନ୍ତୁ। ଏଇ ହେଉଛି ଲାଇନ୍ ଲାଗିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଲୋକ ଏଠି ଠିଆ ହେଇଛନ୍ତି। ଏଠି ଗୋଟେ ଲାଇନ୍ ନୁହେଁ, ଏଠି 4-5ଟା ଲାଇନ୍ ଅଛି। ସେମିତି ପ୍ରାୟ ଗୋଟେ ଗୋଟେ ଲାଇନ୍ 3-4 କିଲୋମିଟର ଲମ୍ବ ପାଖରେ, ମାନେ 3-4 କିଲୋମିଟର ହେବନି, 300-400 ମିଟର ହେବ ପରେ ହେବ ଆହୁରି ବୋଧେ। 300-400 ମିଟର ପରେ ଗୋଟେ ଗୋଟେ ଲାଇନ୍ ପୁରା ଲାଗିଛି, 4-5ଟା ଲାଇନ୍ ଲାଗିଛି। ତ ଏଇ ଲାଇନ୍ଟା ଯଦି ଆମେ ଛିଡ଼ା ହେବୁ, ତ ଆମକୁ ପାଖାପାଖି 2-3 ଘଣ୍ଟା ସମୟ ଲାଗିବ ଆମକୁ ଯିବା ପାଇଁ ଭିତରକୁ। ଏତେ ଟାଇମ୍ ଆମ ପାଖରେ ନାହିଁ। ସେଥିପାଇଁ ଆମେ ଆଜି ପ୍ରୋଗ୍ରାମ୍ କଲୁ ଯିବା ସମୁଦ୍ର ଆଡ଼ିକି। ତ ସମୁଦ୍ର ଆଡ଼ିକି ଯିବା ବାଟରେ କିଛି ଖାଇବା ପାଇଁ ପ୍ଲାନିଂ ବି ଅଛି। ତ କିଛି ହୋଟେଲରେ କିଛି ଖାଇନେବୁ ଆଜି। ତ ଫାଇନାଲ୍ ଦେଖନ୍ତୁ, ଆମର ଆମେ ମନ୍ଦିରକୁ କ୍ରସ୍ କରିକି ଯିବା ବାଟ ଅଛି ଏଇଟା। ତ ସେଇଟା ଏଠି ସାମ୍ନାରେ ଅଛି ଶ୍ରୀମନ୍ଦିର। ଦେଖନ୍ତୁ, ଏଠି ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ସାମ୍ନାରେ ଆପଣଙ୍କୁ ଶ୍ରୀମନ୍ଦିର ଦେଖାଯାଉଥିବ। ତ ଶ୍ରୀମନ୍ଦିର ସାଇଡ଼୍ ଦେଇକି ଆମେ ଏବେ ଯାତ୍ରା କରିବୁ ସମୁଦ୍ର ଅଭିମୁଖେ। ଦେଖନ୍ତୁ, ସମୁଦ୍ର କୂଳକୁ ଯିବାର ଅଛି ଆମର। ଦେଖନ୍ତୁ, ଶ୍ରୀମନ୍ଦିର ସାମ୍ନାରେ ପୁରା ଆପଣଙ୍କୁ ଦେଖାଯାଉଛି, ପୁରା ଫ୍ରଣ୍ଟରେ ଅଛି ଶ୍ରୀମନ୍ଦିର। ଦ୍ୱାର ବି ସାମ୍ନାରେ ଦେଖିବାକୁ ମିଳିବ। ତ ଆମେ ଏତିକି ବାଟ ଚାଲିକି ଆସିଲୁ। ଏଇଟା ପୁରା ଲାଇନ୍ ଅଛି, ପୁରା ଲାଇନ୍ ସେମିତି ଲାଗିଛି। ସେ ବାଟେ ସମସ୍ତେ ଯିବେ, ସେଥିପାଇଁ ଅପେକ୍ଷା କରୁଛନ୍ତି। ଏତେ ଲୋକ ଛୋଟ ଛୋଟ ଛୁଆ ଧରିକି ମଧ୍ୟ ଠିଆ ହେଇଛନ୍ତି। ଦେଖନ୍ତୁ, ଖାଲି ଲାଇନ୍ଟାକୁ ଦେଖିଲେ ଆପଣ ଦେଖନ୍ତୁ, ମାନେ କେତେ ଦୂର ଦୂରରୁ ଲୋକ ଆସୁଛନ୍ତି ଏଠି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ। ତ ଆପଣ ବି ଚାହିଁଲେ ଆସନ୍ତୁ ଆଉ ଏଠି ଦର୍ଶନ କରନ୍ତୁ ଆଉ ଫୁଲ୍ ଫୁଲ୍ ମଜା ନିଅନ୍ତୁ। ଏଠିକାର ପରିବେଶର ମଜା ଆପଣ ନେଇପାରିବେ। ବହୁତ ସାରା ଏଠି ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଠି ଆମ ଓଡ଼ିଶାରେ କେଉଁଠି ବି ନ ମିଳିଲେ ବି ଏଇଠି ବହୁତ ସାରା ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, ଯେ ନୂଆ ନୂଆ ଲୋକ ଦେଖିବାକୁ ମିଳିବ, ଆପଣ ସମସ୍ତଙ୍କ ସହିତ ମିଶିପାରିବେ ଏଠି। ତ ଫାଇନାଲି ଆମେ ମନ୍ଦିର ଦେଖନ୍ତୁ କ୍ରସ୍ କରିକି ଏବେ ଯାଉଛୁ ସମୁଦ୍ର ଅଭିମୁଖେ। ଏପଟେ ରାସ୍ତାରେ ଯାଇଛି ସମୁଦ୍ରକୁ, ଆଉ ଏପଟେ ଏମାନେ ସମସ୍ତେ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆମେ ଯାଉଛୁ ସମୁଦ୍ର ଆଡ଼ିକି। ଦେଖନ୍ତୁ କେତେ ଲୋକ ଏଠି ଯାଉଛନ୍ତି, ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ସବୁ ଗୋଟେ ଜାଗା ଲୋକ ନୁହଁ, ସବୁ ଅଲଗା ଅଲଗା ଫେସ୍ ଆପଣଙ୍କୁ ଅଲଗା ଅଲଗା ମିଳିବ। ଦେଖନ୍ତୁ, ଯିଏ ଯାହା କାମରେ। ଏଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଜିନିଷ ମିଳିବ, ଏଇ ଯେଉଁ ଗଜା ଆପଣଙ୍କୁ ବହୁତ କମ୍ ରେଟ୍ରେ ମିଳିବ। 100 ଟଙ୍କା କିଲୋ ଆପଣଙ୍କୁ ଏଠି ଗଜାଟା ମିଳିବ। ତ ଆପଣଙ୍କ ଅଞ୍ଚଳରେ ତ ଆମର ତ ଏଠି ପାଖାପାଖି ଆମ ଘର ପାଖରେ ପାଖାପାଖି 150 200 ଟଙ୍କା ଏ ଗଜା ମିଳେ। ତ ଏଠି 100 ଟଙ୍କାରେ ଆପଣଙ୍କୁ ଗୋଟେ କିଲୋ ମିଳିଯିବ ଏଠି ସେ ଗଜା। ଗଜା ନା କ'ଣ କହନ୍ତି, ମିଠା ଯେଉଁ ଫେଣି ଗଜା ଯେଉଁଟା କୁହାଯାଏ, ତ ସେଇଟା ଆପଣଙ୍କୁ ମିଳିବ। ତ ଏବେ ଦେଖନ୍ତୁ, ଆମେ ସମୁଦ୍ର ପାଖାପାଖି ଆସି ପହଞ୍ଚିଗଲୁଣି। ଆମ ମଝିରେ ଆମେ ବି ବ୍ରେକ୍ ନେଇଥିଲୁ ଖାଇ ପିଇକି। ତାପରେ ଏବେ ଆପଣଙ୍କର ଆମର ପ୍ଲାନ୍ ଅଛି, ଫାଷ୍ଟ ଯିବା ସ୍ୱର୍ଗଦ୍ୱାର, ତାପରେ ଆମେ ସମୁଦ୍ରରେ ଗାଧେଇବା, ତାପରେ ଯିବା ଫେରିଯିବା ଆମ ସ୍ଥାନକୁ, ତାପରେ କାଲି ଯିବା ଶ୍ରୀମନ୍ଦିରକୁ। ତ ଆଜି ପାଇଁ ବ୍ଲଗ୍ଟା ଏତିକି, ଆଉ ନେକ୍ସଟ ବ୍ଲଗ୍ ଆସି।